ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସ୍ୱାଗତମ, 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 ସ୍ୱାଗତମ।
ଆଉ ନିଜେ ଚାକିରି କରିଥିଲା, ବଡ଼ ଚାକିରି, ଚାକିରି ଛାଡ଼ି ଦେଇଛି। ଖାଲି ତମମାନଙ୍କ ସେବା କରିବ, ତମମାନଙ୍କ କଥା ନେଇକି ଦିଲ୍ଲୀରେ ପହଞ୍ଚେଇବ। କୌଶଲ୍ୟା ମ୍ୟାଡ଼ାମକୁ ଶଙ୍ଖ ଚିହ୍ନରେ ଭୋଟ ଦେବ। କୋଉଥିରେ ଭୋଟ ଦେବ? ଶଙ୍ଖ ଚିହ୍ନ ଜିନ୍ଦାବାଦ, କୌଶଲ୍ୟା ଜିନ୍ଦାବାଦ। ସେମିତି ତମ ଗାଁର ଯୋଉ ପ୍ରଫୁଲ୍ଲ ପାଙ୍ଗି, ଜାଣିଛ ନା ନାଇଁ? ପ୍ରଫୁଲ୍ଲ ପାଙ୍ଗି ଯିଏ ଆଗରୁ ବିଧାୟକ ଥିଲା, ତାକୁ ମଧ୍ୟ ଏ ଦାୟିତ୍ୱ ଦେଇଛି ଏଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କି ମୋ ମା ମାନଙ୍କ ପାଇଁ ଆଉ କ'ଣ ଅସୁବିଧା ଅଛି, ଆଉ କ'ଣ କାମ ହବ, ପ୍ରଫୁଲ୍ଲ ପାଙ୍ଗି ମହୋଦୟ ଆଉ କୌଶଲ୍ୟା ମ୍ୟାଡାମ ଏ ଦି ଜଣ ବୁଝିବେ।
ଏବଂ ଉପସ୍ଥିତ ସମସ୍ତ ମା ମାଉସୀଙ୍କୁ ଏତିକି ହିଁ ମୁଁ ଅନୁରୋଧ କରିବି, ଆମେ ଯୋଉଟା ପାଇନୁ ପାଇନୁ ବୋଲିକି ଭାବୁଛୁ, ଆମେ ଥରେ ଚିନ୍ତା କରିବା କଥା, ଏହି ନବୀନ ବାବୁ, ବିଜୁ ଜନତା ଦଳର ସଭାପତି, ଶଙ୍ଖ ଚିହ୍ନ ସରକାର କଣ ଦେଇଛନ୍ତି ପାଇଁ। ଆମ ଗାଁରେ ଯଦିଓ ଭଲ ଗୋଟିଏ କରେଣ୍ଟ ଆଲୁଅ ଆସି ନବୀନ ବାବୁଙ୍କ ପାଇଁ। ଯୋଉ ଶାସନ ଏଠି ଚାଲିଥିଲା, କଂଗ୍ରେସ ଶାସନ, ଆମେ ସେତେବେଳେ କୌଣସି ସୁବିଧା ପାଇପାରୁନଥିଲୁ, କିନ୍ତୁ ନବୀନ ବାବୁ ଆସିଲା ପରେ ଆମ ଗାଁର ଉନ୍ନତି ହେଇଛି, ଆମ ଅଞ୍ଚଳର ଉନ୍ନତି ହେଇଛି।
ଶଙ୍ଖ ଚିହ୍ନ, ଭଉଣୀମାନଙ୍କର ଭୋଟ ଯୋଉଠି ଶଙ୍ଖ ଚିହ୍ନ। ଘରର ଦୁଇଟି ଭୋଟ ଶଙ୍ଖ ଚିହ୍ନରେ ପଡ଼ିବ। ମା ମାନଙ୍କର ଦୁଇଟି ଭୋଟ ଶଙ୍ଖ ଚିହ୍ନରେ ପଡ଼ିବ। ଭଉଣୀମାନଙ୍କ ଭୋଟ ଶଙ୍ଖ ଚିହ୍ନରେ ପଡ଼ିବ। ବାପା ମାନଙ୍କ ଭୋଟ ଶଙ୍ଖ ଚିହ୍ନରେ ପଡ଼ିବ। ତେଣୁ ସମସ୍ତେ ଦି ଦୁଇଟି ଭୋଟ ଶଙ୍ଖ ଚିହ୍ନରେ ଆଙ୍ଗୁଠି ଚାପିବେ ଏବଂ ଭୋଟ ଦେବେ। ମା ମାନେ, ଯେତେ ମହିଳାମାନେ ଆସିଛନ୍ତି, ଏସ୍ଏଚଜି ଗ୍ରୁପ ଭୋଟ ଦେବ ଶଙ୍ଖ ଚିହ୍ନ।